ତ welcome to my new vlog. I hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ଆଜି ବାହାରି ପଡ଼ିଛି। ସେଦିନ ଯେଉଁ ଧାନ ଗୁଡ଼ା କାଟା ହେଇନଥିଲା, ସେ ଧାନ ଗୁଡ଼ା ବୁହିବା ପାଇଁ ବାପା ମା ଗଲେଣି, ତ ମୁଁ ଏବେ ଯାଉଛି। ତ ଦେଖିପାରୁଥିବ, ସେ ଗୋଟେ ଭଣଜା ଗୁଡ଼ାକ ଯାଉଛନ୍ତି ଆଗରେ, ତ ତାଙ୍କ ସହିତ ଏବେ ଯାଉଛୁ ଧାନ କିଆରାଟେ ଧାନ ବୁହିବାକୁ। ବାପା ମା ଯାଇଛନ୍ତି। ତ ଚାଲ, ପୁଣି ଦେଖାହେବ ଧାନ ବୁହା ସମୟରେ। ଯେଉଁଠି ଧାନ କଟା ହେଇଥିଲା ସେଠି ମୁଁ ପହଞ୍ଚି ସାରିଲିଣି। ବାପା ମା ଧାନ ଭିଡ଼ୁଛନ୍ତି, ଅଧା ବାକି ଥିଲା। ତ ଏବେ ମୁଁ ବାପା ମା ସିନା ଭିଡ଼ୁଛନ୍ତି, ମୁଁ ଏବେ ବୋହିକି ଯିବି ଘରକୁ, ଧାନ ନେଇକି ଯିବି। ତ ଚାଲ, ଧାନ କିଆରେ ଆମେ ହାଜର। ଦେଖିପାରୁଥିବ ଶୁଳି, ଏଇଥିରେ ଧାନ ବୁହାଯିବ। ପିଣ୍ଟୁ ଗୋଟେ ଧରିକି ଆସିଛି। ଦେଖ, ଧାନ ବୁହା ଚାଲିଛି। ଆମ ସାନ ଭାଇ ଆଗରେ ପୁରା ବୁହି ଯାଉଛନ୍ତି। ଧାନ ବୁହା ଚାଲିଛି। ଧାନ ବୁହା ସମୟରେ ତ ଭିଡ଼ିଓ ବନେଇ ହେଉନି, ମୋବାଇଲ ବହୁତ ଏପଟ ସେପଟ ହେଉଛି, ଭିଡ଼ିଓ ଠିକ୍ସେ ଆସୁନଥିବ। କ'ଣ କରିବା ଆଉ, ଧାନ ବୁହା ଚାଲିଛି, ଓଜନ ବି ହେଉଛି, ତ ଭିଡ଼ିଓ ବନେଇ ହେଉନି। ଚାଲ, ଯେଉଁ ଧାନ ଗୁଡ଼ା ନେଇକି ଯାଉଥିଲେ ସେଇଟା ଘରେ ଛାଡ଼ିକି ଏବେ ଆସୁଛି। ବର୍ଷ ପରେ ନୂଆ ପୁଣି ଧାନ ବୁହା ଯାଉଛି, ତ ପୁରା ଭାଇ ଜଣାପଡ଼ୁଛି, ପୁରା ଖାନ୍ଦ ପିଡ଼ା ହେଇଯାଉଛି। ଆଉ ବର୍ଷ ପରେ ନୂଆ ଷ୍ଟାର୍ଟ। ଧାନ ଗୁଡ଼ା ଘରେ ଛାଡ଼ିକି ଏବେ ଆସିଲିଣି ଅଧା ବାଟ, ପୁଣି ଆଉ ଥରେ ନେଇକି ଯିବାକୁ ପଡ଼ିବ ସବୁ। ଆଜି ଏପଟ ଯେଉଁ କୁଡ଼ା କାଟା ହେଇନଥିଲା ସେଦିନ, ସେଗୁଡ଼ାକୁ ଶେଷ କରି ନେଇକି ଯିବାକୁ ପଡ଼ିବ ଘରକୁ ସବୁ। ତ ଆହୁରି ବହୁତ ଗୁଡ଼ିଏ ଅଛି କିଆର ଗୁଡ଼ା ଧାନ ପାଚିନି, ସେଗୁଡ଼ା ପୁଣି ପଛରେ କାଟାଯିବ, ସେଗୁଡ଼ା ବି ଦେଖେଇଦେବି ମଝିରେ। ତ ଏବେ ମୁଁ ଚାଲିଛି, ସେଠି ବାପା ମା ଅଛନ୍ତି। ଗୋଟେ କେତେ ବାକି ଥିଲା, ସେଗୁଡ଼ା ଏବେ ସରିଯାଇଥିବ ବୋଧେ। ଆଉ କ'ଣ ଚାଲି ପାରୁଥିବ। ଆଜିର ଧାନ ବୁହା ଶେଷ କରିଦେଲୁ, ଏତିକି ଧାନ ଆଣା ହେଇଛି। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ ଆଜିର ଭିଡ଼ିଓ। ତ ଧାନ ବୁହା ଆଜି ସନ୍ଧ୍ୟା ହେଇଗଲାଣି। ହୋପ୍ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye all of you.